ଅସଲି ବନାମ ନକଲି। ଭୁବନେଶ୍ୱରରେ ଆତ୍ମଘୋଷିତ ଶଙ୍କରାଚାର୍ଯ୍ୟଙ୍କୁ ଜୋରଦାର ବିରୋଧ। ନିଜକୁ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ବୋଲି ଦାବି କରୁଛନ୍ତି ଅଧ୍ୟକ୍ଷାନନ୍ଦ ଦେବତୀର୍ଥଜୀ ମହାରାଜ। ଲିଙ୍ଗରାଜ ଦର୍ଶନ ପାଇଁ ଆସିଥିବା ବେଳେ ବିରୋଧ କଲା ଆଦିତ୍ୟ ବାହିନୀ। ତୁରନ୍ତ ଓଡ଼ିଶା ଛାଡ଼ି ଫେରିଯିବାକୁ ଚେତାବନୀ। ନୂଆ ରୂପ ପାଇବ ଉତ୍କଳ ବିଶ୍ୱବିଦ୍ୟାଳୟର ମୁଖଶାଳା। ବାଣୀବିହାର ଛକରୁ ଗଙ୍ଗୁଆ ନାଳ ଦେଇ ନିର୍ମାଣ ହେବ ସେତୁ ଓ ରାସ୍ତା। 25 କୋଟି ଟଙ୍କାରେ ନିର୍ମାଣ ହେବ ଆକର୍ଷଣୀୟ ଗେଟ୍। ଡିଜାଇନ୍ କରିଛନ୍ତି ଆର୍କିଟେକ୍ଟ ରୁଚିପୂର୍ଣ୍ଣ ଜେନା। କାର୍ଯ୍ୟ ହାତକୁ ନେଇଛି ରାଜ୍ୟ ପୋଲିସ ହାଉସିଂ ବିଭାଗ। ଦୋକାନ ଉଚ୍ଛେଦ ପାଇଁ ବିଡିଏ ଏବଂ ବିଏମ୍ସିକୁ ଚିଠି। ବିବାହ, ବଧୂ ଓ ବୟଫ୍ରେଣ୍ଡ। ବାସର ରାତି ପୂର୍ବରୁ ବଧୂ ସାଜିଲା ଭିଲେନ୍। ସ୍ୱାମୀଙ୍କ ସହ ମନ୍ଦିର ଯିବାକୁ କହି ପ୍ରେମିକ ସହ ଫେରାର। ଗହଣା ସହ ଲୋକଙ୍କଠାରୁ ମିଳିଥିବା ସମସ୍ତ ଟଙ୍କା ଧରି ଚମ୍ପଟ ମାରିଥିବା ଅଭିଯୋଗ। ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। କୁଆଡ଼େ ଗଲେ ଅଜା? ମାସେ ହେଲା ଭୁବନେଶ୍ୱରର ଗଳିକନ୍ଦିରେ ଖୋଜୁଛନ୍ତି ଦୁଇ ଭାଇ। ଚିକିତ୍ସା ପାଇଁ ଭାଗବତ ବେହେରାଙ୍କୁ ବାଲେଶ୍ୱରରୁ ଏମ୍ସକୁ ଆଣିଥିଲେ ବିକାଶ ଏବଂ ହରିଶ୍ଚନ୍ଦ୍ର। ଓପିଡି ଟିକେଟ୍ କାଉଣ୍ଟରରୁ ନିଖୋଜ ନେଇ ଥାନାରେ ଏତଲା। ଘର ଲୋକଙ୍କର ତାଗିଦ ଯୋଗୁଁ ହସ୍ପିଟାଲ ବାରଣ୍ଡାରେ କଟୁଛି ଦୁଇ ଭାଇଙ୍କ ରାତି। ଏକ ଜିଦ୍, ଅଜାଙ୍କୁ ନେଇ ଫେରିବେ। କେମିତି ହେଲା କୁମକି ହାତୀ ନନ୍ଦର ମୃତ୍ୟୁ? ତଦନ୍ତ ଦାବିରେ ଭୁବନେଶ୍ୱର ଚନ୍ଦକା ଡମ୍ପଡ଼ା ଲୋକଙ୍କ ରାସ୍ତା ଅବରୋଧ। ଶନିବାର ବନ ବିଭାଗ ପକ୍ଷରୁ ଟ୍ରାଙ୍କୁଲାଇଜ୍ ପରେ ବେହୋସ ଥିଲା ନନ୍ଦ। ଚିକିତ୍ସା କରୁଥିଲେ 3 ଜଣ ପ୍ରାଣୀ ଚିକିତ୍ସକ। ବନ ବିଭାଗର ସୂଚନା, ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ କାରଣ। ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ନାଟମଣ୍ଡପ ଉପରେ ଚଢ଼ିବାକୁ ଉଦ୍ୟମ କଲେ ଯୁବକ। ଉଦ୍ଧାର କଲେ ସେବାୟତ, ଅଗ୍ନିଶମ କର୍ମଚାରୀ ଓ ପୋଲିସ। କାରଣ ଅସ୍ପଷ୍ଟ। ଅଟକ ଯୁବକ ପଶ୍ଚିମବଙ୍ଗର ରାକେଶ ହାଜରା। ସିଂହଦ୍ୱାର ଥାନାରେ ଚାଲିଛି ପଚରାଉଚୁରା। ପରିବାରକୁ ଯୋଗାଯୋଗ କରୁଛି ପୋଲିସ। ଅଗ୍ନିଶମ ବିଭାଗକୁ ଘାରିଛି ଅଗ୍ନି ଚିନ୍ତା। ରାଉରକେଲାର ବିଭିନ୍ନ ହସ୍ପିଟାଲ, ମଲ୍ ଏବଂ ଅଫିସରେ ଯାଞ୍ଚ। ନିଆଁ ନିରାପତ୍ତା ତନଖି ସହିତ ସଚେତନ କଲେ ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍। ଦିଲ୍ଲୀ ଏବଂ ହରିୟାଣାରେ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡ୍ରେ ବିଭାଗ। ଖୋର୍ଦ୍ଧାରେ ବି ଯାଞ୍ଚ କଡ଼ାକଡ଼ି। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ।